ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି, ଆଜି କି ବାର? ଆଜି ଶନିବାର, ମାର୍ଚ୍ଚ 20। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ପଖାଳ ଦିବସ। ଆଜି ପଖାଳ ଦିବସ। ପଖାଳ ହେଉଛି ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଓଡ଼ିଆମାନେ ସବୁ କିଛି ବି ନ ଖାଇଲେ ଚଳିବ, କିନ୍ତୁ ପଖାଳ ଗଣ୍ଡେ ଥିଲେ ସେମାନେ ପୁରା ଆତ୍ମା ତୃପ୍ତି ଲାଭ କରନ୍ତି, ଶାନ୍ତିରେ ପଖାଳ ଖାଇଦିଅନ୍ତି। ତ ଆଜି ପଖାଳ ଦିବସକୁ କେଉଁମାନେ କେମିତି ବନଉଛନ୍ତି, କେମିତି ସେଲିବ୍ରେଟ୍ କରୁଛନ୍ତି, ମୁଁ ଆଜି ପଖାଳ ଦିବସକୁ କେମିତି ପାଳୁଛି, ଆଉ ମାନେ କିଛିଟା ଆଇଟମ୍, କିଛି ମାନେ ବହୁତ ନୁହେଁ, କିଛିଟା ଆଇଟମ୍ ଯାହା ମୁଁ ବନେଇ ପାରିବି ବନେଇଛି, ଆଉ ମୋର ପଖାଳ ଦିବସକୁ ସେଇଥିରେ ମୁଁ ସାକାର କରିବାକୁ ପ୍ରୟାସ କରିଛି। ଛୋଟିଆ ପ୍ରୟାସଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଚାଲନ୍ତୁ ଫ୍ରେଣ୍ଡ, ଏଇ ପଖାଳ ଦିବସରେ ଏଇ ମୋର ଛୋଟିଆ ଭିଡ଼ିଓଟି, ଛୋଟିଆ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିବ ମୋତେ ନିହାତି ଜଣେଇବେ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଇ ବେଲ୍ ଆଇକନ୍କୁ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହଁ, ଆଉ ଆପଣମାନେ ମଧ୍ୟ ସେ ବେଲ୍ ଆଇକନ୍ ହିଟ୍ କଲେ ଯେଉଁ ଅଲ୍ ଅପସନ୍ ଆସେ, ସେ ଅଲ୍ ଅପସନ୍କୁ ହିଟ୍ କରିଦେବେ। ତ ଚାଲନ୍ତୁ, ଏବେଠୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୁଁ କରୁଛି। ଏବେ ତ ମର୍ଣ୍ଣିଂ, ମାନେ 9:30, 9:30 କିମ୍ବା 10ଟା ହେଇଗଲାଣି, ଠିକ୍ରେ ମୁଁ ଦେଖିନି, ପାଖାପାଖି ସେତିକି ହେବ। ମୁଁ ଚାଲନ୍ତୁ ଦେଖେଇବି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ କ'ଣ କ'ଣ ପ୍ରିପାରେସନ୍ କଲିଣି ଆଉ ଆଗକୁ କ'ଣ କ'ଣ କରିବି, ସବୁଗୁଡ଼ିକ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍। ଏଠି ମୁଁ ଭାତ ବସେଇ ଦେଇଛି, ଭାତ ଫୁଟିବାକୁ ଆରମ୍ଭ କଲାଣି। ଏଇଟା ଅରୁଆ ଭାତ ନୁହେଁ, ଉଷୁନା ଭାତ ମୁଁ ବସେଇଛି। ଆଉ ଭାତ ହେଇସାରିଲା ପରେ ମୁଁ ଭାତକୁ ଥଣ୍ଡା କରି ସେଥିରେ ପାଣି ପୂରେଇ ପଖାଳ ବନେଇବି। ଏଇଟା ମାନେ ମୁଁ ବାସି ଭାତ ବନେଇନି, ଯେଉଁଟାକୁ ଚାଇଁ ପଖାଳ କହନ୍ତି, ମୁଁ ସେମିତି ପଖାଳ ବନେଇବି। ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦେଖିଦେଉଛି, ସନ୍ଧ୍ୟାରେ ମୁଁ କିଛି ସନ୍ଧ୍ୟାର ଆଇଟମ୍ ପାଇଁ, ମାନେ ସ୍ନାକ୍ସର ଆଇଟମ୍ ପାଇଁ ପ୍ରିପାରେସନ୍ କରିଦେଇଛି। ଏଇଟା ଦେଖନ୍ତୁ, ବିରି ବତୁରେଇ ଦେଇଛି। ଭାବିଛି ସନ୍ଧ୍ୟାରେ ଟିକେ ବରା କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଲି। ଏଠି ବନଉଛି ମୁଁ ବାଦାମ ଚଟଣି। ଏଇଥିରେ ନେଇଯାଇଛି ଯେଉଁ ଏଠି ଗୋଟେ ହେମଦସ୍ତାରେ ବାଦାମ ନେଇଯାଇଛି, ବାଦାମକୁ ଭାଜି ଦେଇଛି। ତାପରେ ଦେଖନ୍ତୁ 4 କୋଲା ରସୁଣ ନେଉଛି, ଆଉ ପିଆଜ ଟିକେ ଦେଖନ୍ତୁ, ପିଆଜ ଟିକେ ନେଉଛି, ପିଆଜ। ତାପରେ ନେଇଯିବି ମୁଁ, ତାପରେ ନେଇଯାଉଛି ଗୋଟେ କଞ୍ଚା ଲଙ୍କା। ଏଠି ପକେଇ ଦେଉଛି ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଆକୁ ଛେଚିବି, ଏ ହେମଦସ୍ତା ପୁଆରେ ଆକୁ ପୁରା ଭଲ କି ଛେଚିଦେବି। ଦେଖନ୍ତୁ, ଭଲ କି ଛେଚି ନେବି। ଏଠି ଦେଖନ୍ତୁ ଛେଚି ହେଇଯାଇଛି, ମାନେ ପୁରା ଅଧା ଅଧାରୁ ଟିକେ ଅଧିକ ଛେଚି ହେଇଯିବ। ତାପରେ ଏଥିରେ ମୁଁ ଟିକେ ସୋରିଷ ତେଲ ଟିକେ ମିଶେଇ ନେବି, ଅଳ୍ପ କିଛି ସୋରିଷ ତେଲ ପକେଇଦେବି। ପକେଇକି ଗୋଟେ ଚାମଚରେ ମୁଁ ଆକୁ ଏମିତି ଭଲ କି ଗୋଳେଇ ନେବି, ଗୋଳେଇ ଦେବି। ଆଉ ଏବେ ପ୍ରସ୍ତୁତ ହେଇଗଲା ବାଦାମ ଚଟଣି। ଆକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି। ଦେଖନ୍ତୁ, ଏବେ ବାଦାମ ଚଟଣି ରେଡି ହେଇଗଲା। ଏଠି ବନେଇଲି ଆଳୁ ଚକଟା, ମାନେ ଆଳୁ ଚୋଖା। ଏଥିରେ ସିଝା ଆଳୁ ନେଇଯାଇଛି, ଲୁଣ ପକେଇ ଦେଇଛି, କଞ୍ଚା ଲଙ୍କା ପକେଇଛି, ସୋରିଷ ତେଲ ଟିକେ ପକେଇଛି, ଆଉ କାଟିକି ଛୋଟ ଛୋଟ କାଟିଛି ପିଆଜ ପକେଇଛି। ଆକୁ ଏବେ ମୁଁ ଏମିତି ଚକଟିକି ଭର୍ତ୍ତା ବନେଇ ନେବି। ବାସ୍।
ଧନିଆ ପତ୍ର ଚଟଣି। ଏଇ ଚଟଣିଟା ମୁଁ ଆଗରୁ ବନେଇକି ରଖିଥିଲି, ଏଥିରେ ଖାଲି ଲୁଣ ପଡ଼ିନି, ଟିକେ ଲୁଣ ପକେଇ ନେଲି ଆଉ ତାକୁ ଗୋଳେଇ ଦେବି, ଚଟଣି ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ଦିବସରେ ମୁଁ ଏତିକି ଆଇଟମ୍ ବନେଇଛି। ପଖାଳ ଏଇଠି ରହିଲା, ପଖାଳରେ ଲେମ୍ବୁ ଖାଲି ପଡ଼ିଛି, ଲେମ୍ବୁ ଲୁଣ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଧନିଆ ପତ୍ର ଚଟଣି, ଏଇଟା ହେଉଛି ବାଦାମର ଚଟଣି, ବାଦାମ, ପିଆଜ, କଞ୍ଚା ଲଙ୍କା ପଡ଼ି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଆମର ସିମ୍ପଲ୍ ଆଳୁ ଭର୍ତ୍ତା, ଯେଉଁଟା କଞ୍ଚା ପିଆଜ ସୋରିଷ ତେଲ ଦେଇ ହୁଏ। ଆଉ ଏଇଟା ହେଉଛି ସବୁଠୁ ମାନେ ମୋର ଫେଭରାଇଟ୍ ଆଇଟମ୍, ଆମ୍ବୁଲ ଚକଟା। ଆଉ ଏଇଟା ହେଉଛି ଅଣ୍ଡା ଭଜା। ବାସ୍, ଚାଲନ୍ତୁ ତାହେଲେ ଖାଇବା ଓ ପଖାଳ ଦିବସକୁ ପାଳନ କରିବା।
ହେଇଗଲା।
ଆଉ ଏଠି ବସୁନ, ଆସ କରିବ ବ ଖାଇବୁ। ହଉ, ଖାଇବୁ। ହାଇ କର।
ସିଏ ଖୋକା କଲା, ମୁଁ ବି ଏକା କଲି। ଖା। ବାପୁ।
ଆଉ କୋଉଟା? ଅଣ୍ଡା।
ସେଇଠି ଫୋନରେ ବଇଛୁ। ବଇତ କଣ କାଗଜ ପିଉଛୁ?
ଖଟା।
ଖକା କାଗଜ।
ହୁଁ।
ଏଇଟା ବି କାଗ।
ହୁଁ।
ଏଇଟା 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 ଆଳୁ। ମାମା ବି ଆଉଛି।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ପଖାଳ ଦିବସକୁ ମୁଁ ଏମିତି ବନେଇଲି, ଆପଣମାନେ କେମିତି ବନେଇଲେ ଜଣେଇବେ କମେଣ୍ଟ ବକ୍ସରେ।
ପଖାଳ ତ ଓଡ଼ିଆମାନଙ୍କର ପାରମ୍ପରିକ ଖାଦ୍ୟ, ମାନେ ପଖାଳଟା ହେଉଛି ମୁଖ୍ୟ ଖାଦ୍ୟ ଓଡ଼ିଆମାନଙ୍କର। ଯଦି ପଖାଳ ବିଶ୍ୱରେ ଆମର ସ୍ଥାନ ପାଇଛି, ବିଶ୍ୱ ପଖାଳ ଦିବସ ଭାବେ ମାର୍ଚ୍ଚ 20କୁ ଆମେ ପାଳନ କରୁଛେ, ତାହେଲେ ଆମେ ନିଜେ ଓଡ଼ିଆ ହେଇ କେମିତି ଏଇ ଦିବସଟିକୁ ପାଳନ ନ କରିବା? ଅଳ୍ପ ହଉ ବହୁତ ହଉ, ସମସ୍ତେ ଚେଷ୍ଟା କରିବା ଆମେ ପାଳନ କରିବାକୁ ପଖାଳ ଦିବସକୁ। ତ ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତାହେଲେ ମୁଁ ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଆମେ ମିଶିବା ଆଉ ଏକ ବ୍ଲଗ୍ରେ, ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ତାହେଲେ ମୁଁ ରହୁଛି। ନମସ୍କାର, ବାଏ ବାଏ।